ଦିବ୍ୟାଙ୍ଗ ଯୁବକଙ୍କୁ ପିଟି ପିଟି ହତ୍ୟା ଅଭିଯୋଗ। ବିବାହ କରିବାକୁ କହିବାରୁ ନୟାଗଡ଼ ଦଶପଲ୍ଲା ଥାନା ଶିମିଳି ସାହିରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ତାଙ୍କ ସାବତ ମା ଓ ଭାଇ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏନେଇ ଯୁବକଙ୍କ ମାମୁଁ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ଶିମିଳି ସାହି ଗାଁର ଅଲେଖ ପ୍ରଧାନଙ୍କ 35 ବର୍ଷର ପୁଅ ବିଜୟ ଦିବ୍ୟାଙ୍ଗ ହୋଇଥିଲେ ମଧ୍ୟ ଡ୍ରାଇଭିଂ କରିଥାନ୍ତି। ବିଜୟ କିଛି ଦିନ ତଳେ ବିବାହ କରିବାକୁ କହିବାରୁ ଏହାକୁ ତାଙ୍କ ସାବତ ମା ଗୀତାଞ୍ଜଳି ବିରୋଧ କରିଥିଲେ। ଗତ 11 ତାରିଖରେ ଗୀତାଞ୍ଜଳି ଏବଂ ତାଙ୍କ ପୁଅ ଅଶ୍ୱିନୀ ଠେଙ୍ଗାରେ ବିଜୟଙ୍କୁ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ବିଜୟଙ୍କୁ କଟକ ଏବଂ ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ପରିବାର ଲୋକ ଭର୍ତ୍ତି କରିଥିଲେ। ବିଜୟ ବିଷ ପିଇ ଦେଇଥିବା ନେଇ ପରିବାର ଲୋକେ ସେତେବେଳେ ଗାଁରେ କହିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତିରେ ବିଜୟଙ୍କର ମୃତ୍ୟୁ ଘଟିଛି। ତେବେ ତାଙ୍କ ଭଣଜାକୁ ସମ୍ପତ୍ତି ଲୋଭରେ ହତ୍ୟା କରାଯାଇଥିବା ବିଜୟଙ୍କ ମାମୁଁ ଦଶପଲ୍ଲା ଥାନାରେ ଅଭିଯୋଗ କରିଛନ୍ତି। ବୈଦ୍ୟଭୂଷଣ ମହାପାତ୍ର ଆମ ପ୍ରତିନିଧି ରହିଛନ୍ତି ବରିଷ୍ଠ ସହଯୋଗୀ ସମ୍ପର୍କରେ ଅଧିକ ସୂଚନା ସହିତ। ବୈଦ୍ୟଭୂଷଣ, କୋଉଟା ସତ? ମେଡିକାଲ ରିପୋର୍ଟ କ'ଣ କହୁଛି, ପିଟି ପିଟି ନା ବିଷ ପିଇ?
ଦେଖନ୍ତୁ ମନୋଜ, ଘଟଣା ହଉଛି ଗତ 11 ତାରିଖର। ଗତକାଲି ରାତିରେ ଯେତେବେଳେ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହେଇଥିଲା ଏବଂ ତାଙ୍କର ମୃତଦେହକୁ ଗାଁକୁ ଆଣିବା ପରେ ବିବାଦ ଆରମ୍ଭ ହେଇଥିଲା ଯେ ତାଙ୍କ ମାମୁଁ ଅଭିଯୋଗ କରିଛନ୍ତି ତାଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ସେପଟେ ତାଙ୍କ ପରିବାର ଲୋକେ କିନ୍ତୁ ତାଙ୍କର ମା କିନ୍ତୁ କହୁଛନ୍ତି ଯେ ବିଷ ପିଇଥିଲା ପୁଅ ବୋଲି। କିନ୍ତୁ ଏଇ ଘଟଣା ସମ୍ପର୍କରେ ଯେତେବେଳେ ପୋଲିସ ପାଖକୁ ଖବର ଆସିଲା, ପୋଲିସ ଯେତେବେଳେ ଗାଁକୁ ଯାଇଥିଲା ସେତେବେଳକୁ ବିଜୟଙ୍କ ମୃତଦେହକୁ ସତ୍କାର କରିଦିଆ ସାରିଥିଲା। ତେଣୁ ପରବର୍ତ୍ତୀ ସମୟରେ ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ ଯେ ପ୍ରକୃତରେ ସେ ବିଷ ପିଇଥିଲା ନା ତାକୁ ପିଟିକି ପିଟି ମାରି ଦିଆଯାଇଛି। କିନ୍ତୁ ଯେତେବେଳେ ଘରୋଇ ହସ୍ପିଟାଲରେ ଭୁବନେଶ୍ୱରରେ ତାଙ୍କର ମୃତ୍ୟୁ ହୋଇଛି, ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ ରିପୋର୍ଟ ଯେହେତୁ ଆସିନାହିଁ ଏବଂ ପୋଲିସ ତଦନ୍ତ ଆରମ୍ଭ କରିଛି, ତେଣୁ ସ୍ପଷ୍ଟ ହୋଇନାହିଁ ପ୍ରକୃତରେ ତାଙ୍କୁ ପିଟି ପିଟି ମାରି ଦିଆଯାଇଛି ନା ସେ ବିଷ ପିଇଥିଲେ। କିନ୍ତୁ ଯୋଉ ଅଭିଯୋଗ ଆସିଛି, ବିଜୟଙ୍କ ମାମୁଁ ଯୋଉ ଅଭିଯୋଗ କରିଛନ୍ତି, ସେ କହିବା କଥା ଯେହେତୁ ଏଇ ଜଣେ ଦିବ୍ୟାଙ୍ଗ ଥିଲେ, ପୋଲିଓ ଆକ୍ରାନ୍ତ ଥିଲେ, କିନ୍ତୁ ସେ ଡ୍ରାଇଭିଂ କରୁଥିଲେ ଏବଂ ନିଜେ ଗୋଟେ ଗାଡି କରିକି ସେ ତ ଡ୍ରାଇଭିଂ କରୁଥିଲେ। କିନ୍ତୁ ଗତ ଯେତେବେଳେ କିଛି ଦିନ ତଳେ ସେ ବିବାହ କରିବାକୁ ମାମୁଁ ଘରକୁ ଯାଇ କହିଥିଲେ ଏବଂ ପରବର୍ତ୍ତୀ ସମୟରେ ଘରେ ମଧ୍ୟ କହିଥିଲେ ଏବଂ ଘରେ କହିବା ପରେ ତାକୁ ନେଇକି ବିବାଦ ଆରମ୍ଭ ହେଇଥିଲା ଏବଂ ତାପରେ ତାଙ୍କୁ ହତ୍ୟା କରାଯାଇଥିବା, ପିଟିକି ହତ୍ୟା କରାଯାଇଥିବା ଯାହା ମାମୁଁ ଅଭିଯୋଗ କରିଛନ୍ତି। ଏବଂ ସେ ମଧ୍ୟ କହିଛନ୍ତି ଯେ ଯେହେତୁ ସେ ସାବତ ମା ରହିଛି ଏବଂ ସାବତ ମାର ଅନ୍ୟ ଦୁଇଟି ପିଲା ରହିଛନ୍ତି, ତେଣୁ ୟାକୁ ବାଟରୁ ହଟେଇ ଦେଲେ ସମ୍ପତ୍ତି ତାଙ୍କର ସମସ୍ତ ସମ୍ପତ୍ତି ହେଇଯିବ ବୋଲି ସେଇ ଚିନ୍ତାଧାରାରେ ମଧ୍ୟ ତାଙ୍କୁ ପିଟା ଯାଇଥିବା ଯାହା ମାମୁଁ ଅଭିଯୋଗ କରିଛନ୍ତି।
ବିଲକୁଲ ବୈଦ୍ୟଭୂଷଣ, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସମସ୍ତ ସୂଚନା ପାଇଁ।